ରେ ଜିଲ୍ଲା ମିଶନଶକ୍ତି ଦ୍ୱାରା ମିଶନ ଶକ୍ତି ମହାସଂଘ ଉଦଘାଟିତ। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ମିଶନଶକ୍ତି ଦ୍ୱାରା ବ୍ଲକ ମହାସଂଘକୁ ଗୁଣୁପୁର ବ୍ଲକ ଅଧ୍ୟକ୍ଷା ଦେବକୀ ଗମାଙ୍ଗ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ବିଡିଓ ଶାନ୍ତିପ୍ରଭା ପ୍ରଧାନ, ଗୁଣୁପୁର ସିଡିପିଓ କରଣ ମୁର୍ମୁ ଏବଂ ମହାସଂଘ ସଭାପତି ମଞ୍ଜୁଶ୍ରୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଏହି ସଂଘ ଦ୍ୱାରା ଗ୍ରାମାଞ୍ଚଳର ମହିଳାଙ୍କ ସାମୂହିକ ଏବଂ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ଜଣାଇଥିଲେ। ମିଶନ ଶକ୍ତି ଗାୟତ୍ରୀରେ ବହୁ ଲୋକାଭିମୁଖୀ କାମ ହୋଇପାରିବ ଏବଂ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି ଗୁଣୁପୁର ବିଡିଓ ଶାନ୍ତିପ୍ରଭା ପ୍ରଧାନ। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।